ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଜଗଦୀଶ, जो ତାଲିକା, ପ୍ରାର୍ଥୀ ତାଲିକା ପ୍ରକାଶ ପାଉଛି, ଯଦିଓ ଏବେ ପର୍ଯ୍ୟନ୍ତ ନିର୍ବାଚନ ମୁଣ୍ଡ ଉପରେ, କିନ୍ତୁ ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା ତିନି ଦଳ ପକ୍ଷରୁ ପ୍ରକାଶ କରାଯାଏ ନାହିଁ। ବିଜେପି କଥା କହିବା, ବିଜେଡି କଥା କହିବା, କଂଗ୍ରେସ ତ ଏକଦମ ପଛରେ ରହିଯାଇଛି। ଆଉ ୟା ଭିତରେ ଯୋଉଠି 7 ଦ୍ୱିତୀୟ ପର୍ଯ୍ୟାୟ ବିଜେଡିର ପ୍ରାର୍ଥୀ ତାଲିକାରେ 7 ବିଧାୟକଙ୍କର ଟିକେଟ କଟିଛି ଏବଂ ଅନେକ ପରଶୁରାମ ଧଡ଼ାଙ୍କ କଥା କହିବା, ଦେବେନ୍ଦ୍ର କରଙ୍କ କଥା କହିବା, ଅନେକ ବିଜେଡି ବି ଛାଡ଼ିଛନ୍ତି ଯେ ଦଳରେ ତାଙ୍କୁ ଅଣଦେଖା କରାଯାଉଛି, ଦଳରେ ତାଙ୍କୁ ପ୍ରାଧାନ୍ୟ ଦିଆଯାଉନି, ଆକୁ ଆଧାର କରିକି ଅନେକ ଦଳ ବି ଛାଡ଼ିଛନ୍ତି। କେମିତି ଦେଖୁଛନ୍ତି, ଏହାର ପ୍ରଭାବ କେମିତି ପଡ଼ିବ ଏବଂ ସ୍ଥିତି କଣ ବର୍ତ୍ତମାନ ରହିଛି?
ଦେଖନ୍ତୁ, ନିହାତି ଭାବରେ କୁହାଯାଇପାରିବ ଯେ ଦଳ ପାଇଁ ବିରୋଧୀ ଯେତିକି ମୁଣ୍ଡବିନ୍ଧାର କାରଣ ସାଜୁନାହାନ୍ତି, ବିଦ୍ରୋହୀ ସେତିକି ମୁଣ୍ଡବିନ୍ଧାର କାରଣ ସାଜୁଛନ୍ତି। ଏବଂ ଯେଉଁଭଳି ଭାବରେ ଦେଖିବେ ଯେ ଟିକେଟ୍ ଆଶା ମଉଳିବା ପରେ ସିଧାସଳଖ ଭାବେ ପରଶୁରାମ ଧଡ଼ା, ସୋରର ବିଧାୟକ, ସେ ଛାଡ଼ିଛନ୍ତି ଦଳ। ଅର୍ଥାତ୍ ତାଙ୍କୁ ସେଠି ଟିକେଟ୍ ମିଳେନି, ତାଙ୍କ ଟିକେଟ୍ କଟିଲା, ମାଧବ ଧଡ଼ାଙ୍କୁ ଦିଆଗଲା ଏବଂ ସିଏ ପ୍ରତିବାଦ ସ୍ୱରୂପ ଦଳ ଛାଡ଼ିଲେ ଏବଂ ସିଧାସଳଖ ଗତକାଲି କହିଛନ୍ତି ସେ ନିର୍ବାଚନ ମଧ୍ୟ ଲଢ଼ିବେ। ଏବଂ ଅପରପକ୍ଷରେ ଯଦି ଦେଖିବା ତାହେଲେ ଅନେକ ଏମିତି ନେତା ଅଛନ୍ତି। ଦେବେନ୍ଦ୍ର କହଁରଙ୍କ କଥା କୁହନ୍ତୁ, ଫୁଲବାଣୀରୁ ତାଙ୍କର 9ରୁ 14 ପର୍ଯ୍ୟନ୍ତ ବିଧାୟକ ଥିଲେ, ତାଙ୍କ ଟିକେଟ୍ ମଧ୍ୟ ମିଳିଲାନି ବା ତାଙ୍କୁ ଟିକେଟ୍ ଦିଆଗଲାନି, ତାଙ୍କ ପରିବାରକୁ ଟିକେଟ୍ ଦିଆଗଲାନି, ତେଣୁକରି ସେଠି ଜୟଶ୍ରୀ କହଁରକୁ ଟିକେଟ୍ ଦିଆଗଲା, ଯେଉଁଥିପାଇଁ ସେ ମଧ୍ୟ ଗତକାଲି ଛାଡ଼ିଛନ୍ତି। ଅମରେନ୍ଦ୍ର ଦାସ ଜଗତସିଂହପୁର ପାଇଁ ପ୍ରମୁଖ ଦାବିଦାର ଥିଲେ, ସେ ମଧ୍ୟ ଟିକେଟ୍ ଆଶା ମଉଳିବା ପରେ ଦଳ ଛାଡ଼ିଛନ୍ତି। ଏବଂ ଆଉ ଗୋଟିଏ ମଧ୍ୟ କଥା ଆସୁଛି ୟାରି ଭିତରେ ଯେ ଏଇଭଳି ଯେଉଁ ବିଦ୍ରୋହୀ ବାହାରୁଛନ୍ତି ସେମାନଙ୍କର ମଧ୍ୟ ସଂଗଠନ ରହିଛି, ସେମାନଙ୍କର ମଧ୍ୟ ଦବଦବା ରହିଛି। ଭୁବନେଶ୍ୱର ଆପଣ ସ୍ଥିତି ଜାଣିଛନ୍ତି ଯେ ଭୁବନେଶ୍ୱର ମଧ୍ୟରେ ଅମରେଶ ଜେନା ସିଧାସଳଖ ଟକ୍କର ଦେଉଛନ୍ତି ଅନନ୍ତ ଜେନାଙ୍କୁ ଏବଂ ତାଙ୍କ ସହିତ ରୁଦ୍ର ସାମନ୍ତରାୟ ସେ ମଧ୍ୟ ରେସ୍ରେ ସାମିଲ ଅଛନ୍ତି। ଅର୍ଥାତ୍ ଏକାମ୍ରରେ ସେଭଳି ଭାବରେ ଅଶୋକ ପଣ୍ଡାଙ୍କୁ ଟିକେଟ୍ ମିଳିବା ପରେ ବିରଞ୍ଚି ନାରାୟଣ ମହାସୁପକାର ସେ କହିଲେଣି ପ୍ରାର୍ଥୀ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ଅର୍ଥାତ୍ ତାଙ୍କ ପାଖରେ ଯେଉଁ ଭୋଟ ଅଛି ସେ ଭୋଟ ହୁଏତ ଦଳ ପାଇଁ ଘାଟାରେ ସାବ୍ୟସ୍ତ ହୋଇପାରେ ଏବଂ ଯେଉଁ ଭୋଟ ବିଜୟରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲା, ଯଦି ସେ ଭୋଟ ମାଇନସ୍ ହୁଏ ତାକୁ କିଭଳି ଭାବେ ଦଳ ମ୍ୟାନେଜ କରିବ, ଏହା ମଧ୍ୟ ଗୋଟେ ବଡ଼ ସମ୍ଭାବନା ସୃଷ୍ଟି କରୁଛି ଯେ ଶାସକ ଦଳ ହୁଏତ ଅଡ଼ୁଆରେ ପଡ଼ିପାରେ। ଏବଂ ଅପରପକ୍ଷରେ ଯଦି ଦେଖିବା ତାହେଲେ କେଉଁଠି ନା କେଉଁଠି ଆମର ଯେଉଁମାନେ ଅଛନ୍ତି, ଯେଉଁ 27 ଜଣଙ୍କର ପ୍ରାର୍ଥୀ ତାଲିକା ଗତକାଲି ଘୋଷଣା କରାଯାଇଛି ଏବଂ 5 ସାଂସଦଙ୍କର, ସେମାନେ ଆଜି ଆସୁଛନ୍ତି ନବୀନ ନିବାସ ଏବଂ ନବୀନ ନିବାସରେ ସୁପ୍ରିମୋଙ୍କୁ ଭେଟୁଛନ୍ତି। ଏବଂ ନବୀନ ନିବାସ ସମ୍ମୁଖରେ ମଧ୍ୟ ଆମେ ଏ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ନବୀନ ନିବାସରେ ସେମାନେ ଭେଟି ସୁପ୍ରିମୋଙ୍କ ଠାରୁ ଶୁଭେଚ୍ଛା ଅଭିନନ୍ଦନ ମଧ୍ୟ ଦେଉଛନ୍ତି। କିନ୍ତୁ ଆଉ ଗୋଟିଏ କଥା, ଯେଉଁ ଆଉ ଗୋଟିଏ ଦିଗଟି ଦେଖିବା ତାହେଲେ ବିଜେପି, ବିଜେଡି ଏବଂ କଂଗ୍ରେସ ସେମାନେ ଯଦିଓ ସମ୍ପୂର୍ଣ୍ଣ ତାଲିକା ଦେଇନାହାନ୍ତି, କିନ୍ତୁ ପ୍ରାର୍ଥୀ ତାଲିକା କିଛି କିଛି ଦେଇଯାଇଛନ୍ତି। କିନ୍ତୁ ଯଦି ଲୋକସଭା କଥା ଦେଖିବା ତାହେଲେ ବିଜେପି ତାର ସମସ୍ତ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ବିଜେଡି କିନ୍ତୁ ଏପର୍ଯ୍ୟନ୍ତ ମାତ୍ର 20ଟି ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି। କେବଳ ବାଲେଶ୍ୱରକୁ ଛାଡ଼ିଦେଲେ ଅନ୍ୟ ସବୁ ଜାଗାରେ ପ୍ରାର୍ଥୀ ଘୋଷଣା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଦେଖିବା 9ଟି, ତାପର ପର୍ଯ୍ୟାୟରେ 6ଟି ଏବଂ ଗତକାଲି 5ଟି, ଅର୍ଥାତ୍ ସର୍ବମୋଟ 21ରୁ 20ଟି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ତେବେ ବାଲେଶ୍ୱରରେ କାହିଁକି ଗଣିତ ଛିଡ଼ୁନି? ବାଲେଶ୍ୱରରେ କାହାକୁ ଅପେକ୍ଷା କରାଯାଇଛି କି? ବାଲେଶ୍ୱରରେ କିଛି ଗୋଳମାଳିଆ ସ୍ଥିତି ଅଛି କି? କାରଣ ଆମେ ଜାଣିଛନ୍ତି ଯେ ବାଲେଶ୍ୱର ପଲିଟିକ୍ସ କେଉଁଭଳି ଭାବରେ ରୂପ ନେଇଛି ଏବଂ ବାଲେଶ୍ୱରରେ ଯେଉଁଭଳି ଭାବରେ ବିଦ୍ରୋହ ତେଜୁଛି ତାକୁ ମ୍ୟାନେଜ କରିବା ପାଇଁ ହୁଏତ ଜଣେ ଏଭଳି ବ୍ୟକ୍ତି ବା ଏଭଳି ଚେହେରାକୁ ଦଳ ଖୋଜୁଛି ଯେଉଁଠିକି ସେ ସବୁ ଦିଗକୁ ବା ସବୁ ବର୍ଗକୁ ସନ୍ତୁଷ୍ଟିକରଣ କରିପାରୁଥିବେ। ତ ଏଭଳି ସ୍ଥିତିରେ କ'ଣ ହେଉଛି ପରବର୍ତ୍ତୀ ପର୍ଯ୍ୟାୟରେ ନିଷ୍ପତ୍ତି ଏବଂ ଦଳରେ ଯେଉଁ ସୃଷ୍ଟି ହେଉଥିବା ବିବାଦ, ଯେଉଁ ବିଦ୍ରୋହ, ତାକୁ କିଭଳି ପ୍ରଶମିତ କରି ଆଗକୁ ନିର୍ବାଚନ ମଇଦାନକୁ ଓହ୍ଲାଉଛି ଦଳ, ତା ଉପରେ ନିହାତି ଭାବରେ ସମସ୍ତଙ୍କ ନଜର ରହିବ। ସ୍ନିଗ୍ଧା,
ନିଶ୍ଚିତ ଭାବରେ ବିଧାନସଭା ପ୍ରାର୍ଥୀ କଥା କହିବା, ଲୋକସଭା ପ୍ରାର୍ଥୀ କଥା କହିବା, ତାଲିକା ପ୍ରକାଶ ପାଉଛି, କିନ୍ତୁ ଅନେକ ତାଲିକା ଏବେ ବି ବାକି ରହିଛି ଏବଂ ୟା ଭିତରେ ବିଦ୍ରୋହୀଙ୍କର ସଂଖ୍ୟା ବଢ଼ିବାକୁ ଲାଗୁଛି ଏବଂ ଦଳ ଛାଡୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏମାନଙ୍କର ପ୍ରଭାବ କଣ ରହୁଛି, ନିର୍ବାଚନରେ କେମିତି ପଡୁଛି, ଭୋଟ ବ୍ୟାଙ୍କକୁ ଇଏ କେତେ ପ୍ରଭାବିତ କରୁଛି, ତା ଉପରେ ନଜର ହେବ। ଧନ୍ୟବାଦ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।